ବନ୍ଧୁଗଣ, ମୁଁ ଆଜି ଏମିତି ଏକ ଲତା ବା ଛୋଟ ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯାହାର ଉପକାରିତା ଏବଂ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ନାମ ହେଉଛି ରୋଦନ୍ତୀ ବା କାନ୍ଦୁରି ଗଛ କିମ୍ବା ଲାଜକୁଳି ଲତା। ଏହି ଗଛର ରସ କଟୁତିକ୍ତ, କଷା, ବୀର୍ଯ୍ୟବର୍ଦ୍ଧକ, ବର୍ଣ୍ଣକାରକ, ଉଷ୍ମବୀର୍ଯ୍ୟ ଓ ରସାୟନ, କାଶ, ଶ୍ୱାସ, କୃମି, ରକ୍ତପିତ୍ତ, ମେହ, କୁଷ୍ଠ, ପିତ୍ତଦୋଷ, ବାର୍ଦ୍ଧକ୍ୟ, ବାତରକ୍ତ ପ୍ରଭୃତି ରୋଗ ନାଶକ ଅଟେ। ଏହାର ମାତ୍ରା ଆମେ 2 ଅଣାରୁ 8 ଅଣା ପର୍ଯ୍ୟନ୍ତ ରୋଗୀର ବଳ, ବୟସ ପ୍ରଭୃତି ଦେଖି ବ୍ୟବହାର କରିପାରିବା। ରୋଦନ୍ତୀ ପତ୍ର ବା କାନ୍ଦୁରି ପତ୍ର ବା ଲାଜକୁଳି ଲତା ପତ୍ରକୁ ଛେଚି ଚିପୁଡ଼ି ତହିଁରୁ ରସ ବାହାର କରି ସେହି ରସ ସଙ୍ଗରେ କିଞ୍ଚିତ ମହୁ ମିଶାଇ ଅଥବା ମିଶ୍ରି ଗୁଣ୍ଡ ପ୍ରକ୍ଷେପ ଦେଇ ବା ମିଶାଇ ସେବନ କରାଇଲେ ପିଲାମାନଙ୍କର କୃମି, ଅପସ୍ମାର, ଜ୍ୱର, ବାତ, ରକ୍ତ ବିକୃତି ଆଦି ରୋଗ ଭଲ ହୋଇଥାଏ। ଏହାର ପତ୍ର ସହିତ ଗୋଲମରିଚ ମିଶାଇ ଏକତ୍ର ବାଟି ସେବନ କରିଲେ ଜ୍ୱର, କୁଣ୍ଡେଇ ହେବା, କୁଷ୍ଠ, ରକ୍ତ ବିକୃତି, ବାଗି, ବଥ, ବ୍ରଣ, କାଖଗଲି, ଉପଦଂଶ ଓ ବାୟୁ ବିକାର ପ୍ରଭୃତି ଭଲ ହୋଇଥାଏ। ରୋଦନ୍ତୀ ଗଛର ସମସ୍ତ ଅଂଶକୁ ଆଣି ଜଳରେ ସିଝାଇ ଛାଣି ସେହି କ୍ୱାଥକୁ ଅଳ୍ପ ମହୁ ମିଶାଇ ସେବନ କରିଲେ ସବୁ ପ୍ରକାର କାଶ, ଶ୍ୱାସ, ଜ୍ୱର, ବାନ୍ତି, ତୃଷ୍ଣା ବା ଦାହ ପ୍ରଭୃତି ଭଲ ହୋଇଯାଇଥାଏ। କେବଳ ରୋଦନ୍ତୀ ଗଛର ପତ୍ରକୁ ଆଣି ଚିପୁଡ଼ି ରସ ବାହାର କରି ସେହି ରସକୁ ଲଗାଇଲେ ଯାଦୁ, କୁଣ୍ଡେଇ ହେବା, ଅମ୍ଳପିତ୍ତ ବିକାର ମଧ୍ୟ ଭଲ ହୋଇଯାଇଥାଏ। ଏହି ଗଛକୁ ଶୁଖାଇ କୁଟି ଚୂର୍ଣ୍ଣ କରି ରଖିଥିବ। ଏହି ଚୂର୍ଣ୍ଣରୁ ଅଳ୍ପ ନେଇ ଗାଈ ଦହି ସାଙ୍ଗରେ ଗୋଳି ସେବନ କରାଇଲେ ସ୍ତ୍ରୀମାନଙ୍କର କ୍ଷୀର ମଧ୍ୟ ହେଇଥାଏ। ଏହା ବ୍ୟତୀତ ତାନ୍ତ୍ରିକ ପ୍ରୟୋଗ ବିଧି ଆମେ ଦେଖିବା। ଯେଉଁମାନଙ୍କର କଣ୍ଠସ୍ୱର ମଧୁର ନୁହେଁ, ଗୀତ ବୋଲି ପାରନ୍ତି ନାହିଁ, କିଛି ମନେ ବି ରହୁନଥିବ, ଏପରି ବ୍ୟକ୍ତିକି ଏ ଗଛର ରସ ମହୁ ସଂଯୁକ୍ତ କରି 7 ଦିନ ପର୍ଯ୍ୟନ୍ତ ସେବନ କରାଇଲେ ସେ ସେଥିରେ ପ୍ରବୀଣ ହୁଏ ଓ ତା'ର କଣ୍ଠସ୍ୱର ମଧ୍ୟ ଚିରଦିନକୁ ରହିଥାଏ। ଯେକୌଣସି ରବିବାର ଦିନ ସକାଳୁ ଏ ଗଛର ଚେରକୁ ଆଣି ବାହୁରେ ଧାରଣ କଲେ ବହୁତ ବାଟ ବିନା ବାଧାରେ ଯାଇ ହୁଏ। ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯାହାର ନାମ ଉଚ୍ଚାରଣ କରି ରୋଦନ୍ତୀ ଗଛ ଉତ୍ପାଟନ କରିବ, ନିମନ୍ତ୍ରଣ କରି ଆଣି ଅନ୍ୟ ଏକ ସ୍ଥାନରେ ତାକୁ ଲଗାଇ ତାକୁ ଯଦି ବଞ୍ଚେଇ ପାରିବ, ତାହେଲେ ସେ ଗଛ ବଞ୍ଚିଥିବା ଯାଏ ସେହି ଲୋକ ଆପଣଙ୍କର ବଶୀଭୂତ ହୋଇକି ରହିଥିବ। ଏହାର ଚେରକୁ କେବଳ ରକ୍ତ କିମ୍ବା ମସ୍ତକରେ ଧାରଣ କଲେ କଣ୍ଠସ୍ୱର ମଧ୍ୟ ମଧୁର ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଏ ଗଛରୁ କେବଳ ଚେର ଖଣ୍ଡିଏ ଆଣି ଘରେ ରଖିଲେ ସେ ଘରର ସମସ୍ତ ଆପଦ ବିପଦ ଯାବତୀୟ ପ୍ରକାର ଅନର୍ଥ ବିନାଶ ହୋଇଥାଏ। ଏହା ଥିଲା ଲାଜକୁଳି ଲତାର ଉପକାରିତା ଏବଂ ତାନ୍ତ୍ରିକ ବିଧି। କିନ୍ତୁ ବନ୍ଧୁଗଣ, ଏ ଗଛ ଆଣିବାର ବହୁତ ଉପାୟ ଅଛି। ଯଦି ଆମେ ତାକୁ ଉପଯୁକ୍ତ ଭାବରେ ନ ଆଣି ପ୍ରୟୋଗ କରିବା, ତାହେଲେ ଏହା କାମ ଦେଇନଥାଏ। ତେଣୁ ଏହାକୁ ନିମନ୍ତ୍ରଣ କରିବ, ଅରୁଆ ଚାଉଳ ଧୂପ ଦୀପ ଦେଇ ଏବଂ ଠାକୁରଙ୍କୁ ଜୁହାର କରି କହିବ ଯେ ପୂର୍ବେ ଯେପରି ଋଷିମୁନିମାନେ ଗଛର ଚେର, ମୂଳ, କାଣ୍ଡ ନେଉଥିଲେ ବିଭିନ୍ନ ପ୍ରକାର ସାଧନା କରିବା ପାଇଁ, ମୁଁ ମଧ୍ୟ ସେହିପରି ଆପଣଙ୍କୁ ହେ ବୃକ୍ଷରାଜ ଆପଣଙ୍କୁ ନେଉଛି ମୋର କାର୍ଯ୍ୟ ସାଧନା ପାଇଁ, ତାହେଲେ ଏ ଗଛ କାମ ଦେବ। ଧନ୍ୟବାଦ।